ଯଦି ଆପଣ ସମସ୍ତେ ଏଠି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଅଂଶ ପଟ୍ଟନାୟକଙ୍କୁ ମୋର ଚାକର ହେଇକି ରହିବାକୁ ପଡ଼ିବ।
ମୁଁ ବହୁତ ଥକି ଯାଇଛି।
ମୋ ପାଦରୁ ଜୋତା ବାହାର କରିଦିଅ। ଆରେ, କ'ଣ ଏତିକି ବି ଭଦ୍ରାମି ଜାଣିନ? ଗୋଟେ ଚାକର ଆଉ ଗୋଟେ ମାଲିକ ଗୋଟେ ଟେବୁଲରେ ବସି ଖାଆନ୍ତିନି। ଏବେ ରୋଶନୀ ଆଉ ମୋ ପାଇଁ ଖାଇବା ବାଢ଼।
କେତେ ଅସହାୟ ଅନୁଭବ କରୁଛି ମୁଁ ଆଜି। ମୋରି ସାମ୍ନାରେ ଅଂଶ ଏତେ କଷ୍ଟ, ଏତେ ଅପମାନ ସହୁଛନ୍ତି। ମୁଁ ତାଙ୍କ ପାଇଁ କିଛି ବି କରିପାରୁନି। ଯେମିତି ମୋ ହାତ ଗୋଡ଼ ବାନ୍ଧି ହେଇଯାଇଛି, ଯେମିତି ପ୍ରତି ମୁହୂର୍ତ୍ତରେ ମୁଁ ଅଂଶକୁ ଭାଙ୍ଗିବାର ଦେଖିବାକୁ ବାଧ୍ୟ। ଏଇ ଅସହାୟ ପଣିଆ ମତେ ଭିତରୁ ଖାଇଯାଉଛି।
ମ୍ୟାଡ଼ାମ୍, ଆପଣଙ୍କ କଫି। ଆଉ ଆପଣଙ୍କର ଯଦି କିଛି ଦରକାର ହୁଏ, ତାହେଲେ ମୋତେ କହିଦେବେ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିବି।
ଅଂଶ, ତମର ଏସବୁ କରିବା କିଛି ବି ଦରକାର ନାହିଁ। ଅଂଶ, ମୋର ତମ ସହିତ କିଛି କଥା ହେବାର ଅଛି। ଅଂଶ, ଅଂଶ, ରୁହ। ଅଂଶ, ଶୁଣ ଟିକେ। ଅଂଶ, ମୁଁ ତମ ସହିତ କଥା ହେବାକୁ ଚାହୁଁଛି। ମୋ କଥା ଟିକେ ଶୁଣ ପ୍ଲିଜ। ତମକୁ କ'ଣ ମୋ କଥା ଶୁଣାଯାଉନି ଅଂଶ? ହଁ, କେତେବେଳେ ମୁଁ ତମକୁ କହିଲିଣି ଯେ ତମ ସହିତ ମୋର କିଛି ଜରୁରୀ କଥା ହେବାର ଅଛି, କିନ୍ତୁ ତମେ ମୋ କଥା ଶୁଣୁନ କାହିଁକି?
କୁହନ୍ତୁ ମ୍ୟାଡ଼ାମ୍, କ'ଣ କଥା ହେବେ?
ଏସବୁ କିଛି ବି ଠିକ୍ ହଉନି ଅଂଶ। ଯାହା ବି ରାଜବୀର କହିଛନ୍ତି, ତମେ ସେସବୁ କରିବା କିଛି ବି ଦରକାର ନାହିଁ।
କାହିଁକି କରିବିନି ମୁଁ? ବସ୍ଙ୍କ ଅର୍ଡର ତ ମାନିବାକୁ ପଡ଼ିବ ନା।
ବସ୍?
ହଁ, ଆପଣଙ୍କ ହଜବ୍ୟାଣ୍ଡ ମୋ ବସ୍, ଆଉ ମୁଁ ତାଙ୍କ ସହିତ ମିଶିକି ବିଜନେସ୍ କରୁଥିଲି। ଆଉ ଯେତେବେଳେ ପଇସା ବୁଡ଼ିଯାଏ ନା, ସେତେବେଳେ କେବଳ ହିସାବ ନୁହେଁ, ଇଜ୍ଜତ ବି ହାରିବାକୁ ପଡ଼େ। ସେଥିପାଇଁ ଏବେ ସେ ଯାହା କହିବେ ମୁଁ ସେୟା କରିବି। ଆଉ ମ୍ୟାଡ଼ାମ୍, ଆପଣ ବି ମୋ ପାଇଁ ଏତେ ଚିନ୍ତା କରନ୍ତୁନି, କାହିଁକି ନା ଭୁଲ ମୋର ଥିଲା ତ ସଜା ମତେ ହିଁ ଭୋଗିବାକୁ ପଡ଼ିବ ନା।
ଅଂଶ, ଅଂଶ, ଶୁଣ ଟିକେ ମୋ କଥା। ତମର ଲସ୍ ହେଇଛି ମୁଁ ମାନୁଛି, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ତମେ ରାଜବୀରଙ୍କ ସାମ୍ନାରେ ମୁଣ୍ଡ ନୁଆଇବ, ତାଙ୍କର ଗୋଲାମ ହେଇକି ରହିବ। ଏମିତିକି ତମେ ମୋ ପାଇଁ ବି କିଛି କାମ କରିବା ଦରକାର ନାହିଁ ଅଂଶ। ମାତ୍ର କିଛିଟା ଟଙ୍କା ପାଇଁ ତମେ ତମ ନିଜର ଆଉ ଏ ପରିବାରର ଇଜ୍ଜତକୁ ତମେ ବାଜିରେ ଲଗେଇଦବ? ହଁ, ନାଇଁ ଅଂଶ, ମୁଁ ଏମିତି ହବା ପାଇଁ କେବେ ବି ଦେବିନି। ମୁଁ ରାଜବୀରଙ୍କ ସହିତ କଥା ହେବି ଅଂଶ, ତାଙ୍କୁ ବୁଝେଇବି ଯେ ସିଏ ତମ ସହିତ ଏସବୁ କିଛି ବି କରିବେନି।
କାହିଁକି ଆପଣ ମୋ ପାଇଁ କାହିଁକି କଥା ହେବେ ମ୍ୟାଡ଼ାମ? ଆପଣଙ୍କୁ ମୋ ଭଳି ଗୋଟେ ଚାକର ଉପରେ ଏତେ କାହିଁକି ଦୟା ଆସୁଛି?
ଇଏ କି ମ୍ୟାଡାମ ମ୍ୟାଡାମର ଘୋଷା ଲଗେଇ ରଖିଛ ତମେ ସେତେବେଳୁ? ହଁ।
ଆପଣ ତ ମୋଠୁ ଔକାତରେ ବହୁତ ବଡ଼ ନା, ସେଇଥିପାଇଁ ମ୍ୟାଡ଼ାମ ତ ଡାକିବାକୁ ପଡ଼ିବ।
ବାସ୍ ବାସ୍, ମତେ ତମେ ଆଉ କେବେ ବି ମ୍ୟାଡାମ ଡାକିବନି କି ମୋ ସାମ୍ନାରେ ଏ ମ୍ୟାଡାମ ଶବ୍ଦ ତମେ କେବେ ବି ୟୁଜ୍ କରିପାରିବନି, ବୁଝିହେଲା?
ଆଚ୍ଛା, ଯଦି ମ୍ୟାଡ଼ାମ ନ ଡାକିବି ତାହେଲେ କ'ଣ ଆଦ୍ୟା ଡାକିବି? ଓ ସରି ସରି, ଆଦ୍ୟା ତ ମୋ ସ୍ତ୍ରୀ, କିନ୍ତୁ ଆପଣ ତ ସିଏ ନୁହନ୍ତି ନା। ଆପଣ ତ ରୋଶନୀ ରାଜବୀର ଦାସ। କିନ୍ତୁ ମୋର ବେଇଜତି ହବାର ଦେଖି ଆପଣଙ୍କୁ ଏତେ କାହିଁକି କଷ୍ଟ ଲାଗୁଛି?
କାରଣ ମୁଁ କୌଣସି ମଣିଷକୁ କଷ୍ଟରେ ଥିବାର ଦେଖିକି ସହିପାରେନି, ପଛେ ସେ ମଣିଷ ଦୁର୍ବଳ ହେଇଥାଉ କି ଶକ୍ତିଶାଳୀ।
କାହାର କଷ୍ଟ ଦେଖି ସହିପାରନି ନା କେବଳ ତମ ଅଂଶର କଷ୍ଟ ଦେଖି ସହିପାରନି? ଯଦି ତମେ ଆଦ୍ୟା ନୁହଁ ତାହେଲେ ରାଜବୀର ମୋ ସହିତ ଯାହା ବି ବ୍ୟବହାର କରୁଛନ୍ତି ସେଥିରେ ତମକୁ କିଛି ବି ଫରକ ପଡ଼ନ୍ତାନି। କିନ୍ତୁ ତମେ ତ ମତେ କଷ୍ଟରେ ଥିବାର ଦେଖି ନିଜେ ଅଣନିଶ୍ୱାସୀ ହେଇ ପଡୁଛ। ଆଉ ତମର ଏ ଆଖି, ଏ ଆଖିରେ ଥିବା ସବୁ କଷ୍ଟ ଯନ୍ତ୍ରଣା ଏଇଟା କହିଦଉଛି ଯେ ତମେ ହିଁ ମୋ ଆଦ୍ୟା। କାରଣ ତମେ ଯେତେ ବି ମନା କର, ମତେ ଟିକେ ବି କଷ୍ଟରେ ଥିବାର ଦେଖିଲେ ତମକୁ ଫରକ ପଡୁଛି, ପଡୁଛି ନା? କାରଣ ତମେ ଜାଣ ତମେ କିଏ। ତମେ ବହୁତ ଭଲ ଭାବେ ଜାଣିଛ ତମେ ଆଦ୍ୟା, ତମେ ମୋ ଆଦ୍ୟା। ବାସ୍ ଥରେ, କେବଳ ଥରକ ପାଇଁ କହିଦିଅ ତମେ ଆଦ୍ୟା, ପ୍ଲିଜ।
ନିଅ, କିଛି ଖାଇନିଅ।
ଏବେ କ'ଣ ତାହେଲେ ଆମେ ଆମରି ଘରେ ଆମରି ରୁମରେ ଲୁଚି ଲୁଚି ଖାଇବା?
ଆମେ ଆଉ କ'ଣ କରିବା ମମ୍? ସେ ଲୋକଟା ମଣିଷ ନୁହେଁ, ଗୋଟେ ନାଗ। ଆଉ ଯିଏ ନାଗ ସିଏ ତ ଚୋଟ ମାରିବ ହିଁ ମାରିବ ନା।
ଏସବୁ ସେ ଅଂଶ ଯୋଗୁ ହେଇଛି। ସେ ରାଜବୀର ସ୍ତ୍ରୀ ସାଙ୍ଗରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଡୋରି ଲଗେଇବାକୁ ଚେଷ୍ଟା କଲା ନା, ତାରି ସଜା ଆମେ ଭୋଗୁଛେ। ସେ ରାଜବୀର ଖାଲି ଅଂଶକୁ ନୁହଁ, ଆମ ସମସ୍ତଙ୍କୁ ତା ଚାକର ବନେଇଦେଲା।
ଏବେ କ'ଣ କରିବା? ଆମ ପାଖରେ ଆଉ କିଛି ରାସ୍ତା ନାହିଁ ମମ୍। ଭାଇ ଯୋଉ କାରନାମା କଲା ତାର ଶାସ୍ତି ତ ଆମ ସମସ୍ତଙ୍କୁ ଭୋଗିବାକୁ ହିଁ ପଡ଼ିବ। ଜଣା ନାହିଁ କ'ଣ ଭାବିକି ଭାଇ ଏମିତି ଗୋଟେ ଘଟିଆ ଲୋକ ସାଙ୍ଗରେ ଏ ଡିଲ୍ କରିଥିଲା କେଜାଣି। ଆରେ କ'ଣ ଦରକାର ଥିଲା ପୁରା ଘରଟାକୁ ବନ୍ଧା ରଖିବା ପାଇଁ?
ତମେ ଭାଇଙ୍କୁ କାହିଁକି ଦୋଷ ଦଉଛ ପୁନିତ? ବେପାର ବାଣିଜ୍ୟରେ ଲାଭ କ୍ଷତି ତ ଲାଗି ରହିଥାଏ। ସିଏ ତୁମ ଭାଇ ପୁନିତ। ଏଇ ବିପଦ ସମୟରେ ତାଙ୍କ କାନ୍ଧ ସହିତ କାନ୍ଧ ମିଶାଇ ଚାଲିବା ଉଚିତ ପୁନିତ।
ଆଚ୍ଛା, ଭୁଲ ସିଏ କରିବ ଆଉ ତାର ଭରପାଇ ଆମେ କରିବା। ଦେଖ ପୁନିତ, ମୁଁ ତତେ କହିଦଉଛି, ମୁଁ ଆଉ ଏସବୁ ବରଦାସ୍ତ କରିପାରିବିନି। ମୁଁ କାହାର ଫ୍ରିର ଚାକରାଣୀ ହେଇପାରିବିନି। ହଁ, ଇଆଠୁ ଭଲ ହବ ମୁଁ ମୋ ଲଗେଜ ପ୍ୟାକିଂ କରିକି କୋଉ ଗୋଟେ ବୃଦ୍ଧାଶ୍ରମକୁ ଚାଲିଯିବି। ସେଠି ମତେ ଆରାମରେ ମାଗଣାକୁ ଖାଇବାକୁ ଆଉ ରହିବାକୁ ମିଳିଯିବ। ହଁ।
ମମ୍, ବୃଦ୍ଧାଶ୍ରମ ଯିବେ ତମ ଶତ୍ରୁ। ତମେ କୁଆଡ଼େ ଯିବନି, ଏଇଠି ହିଁ ରହିବ।
ତାହେଲେ ତ ଗୋଟିଏ ରାସ୍ତା ଅଛି ପୁନିତ।
କ'ଣ ମମ୍?
କହ ତୋ ସ୍ତ୍ରୀକୁ, ସିଏ ତାର ସେ ଶେଖ ବାପକୁ ଫୋନ କରିକି କହୁ ଟଙ୍କା ଆଣିବା ପାଇଁ, ଆଉ ଆମକୁ ଏ ବିପଦରୁ ଉଦ୍ଧାର କରୁ।
ଆପଣ ଯେତେବେଳେ ଦେଖନ୍ତୁ ମୋ ଡାଡିଙ୍କ ସାମ୍ନାରେ ତାଟିଆ ଧରି ଛିଡ଼ା ହେଇଯାଉଛନ୍ତି ମମିଲ। ତାଙ୍କ ପାଖରୁ ମୁଁ ଗୋଟେ ବି ଟଙ୍କା ଆଣିବିନି।
କ'ଣ କହିଲୁ ତୁ? ଟଙ୍କା ଆଣିପାରିବୁନି? ଆରେ, ତୋର ସବୁଯାକ ଖର୍ଚ୍ଚ ଉଠେଇବାକୁ ମୁଁ କ'ଣ ତତେ ମୋ ପୁଅ ସାଙ୍ଗରେ ବାହା ଦେଇଥିଲି? ଦେଖ, ଏଠି କୌଣସି ଦାନ କି ପୁଣ୍ୟ ଚାଲିନି। ତୁ ଯେତିକି ଖାଇବୁ ନା, ସେତିକି ତତେ କୋଉଠୁ ନା କୋଉଠୁ ଆଣିକି ଦବାକୁ ପଡିବ।
କ'ଣ କହିଲେ? କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ଆଇନ ଅନୁସାରେ ପୁନିତଙ୍କ ସ୍ତ୍ରୀ ଆଉ ଆପଣଙ୍କ ବୋହୂ, ତ ଖର୍ଚ୍ଚ ଆପଣ କରିବେନି ତ ଆଉ କିଏ କରିବ?
ଆଚ୍ଛା, ମତେ ତ ଏବେ ତୋ ଶାଶୁ ହେବାର ଦାୟିତ୍ୱ ବଡ ମନେ ପକେଇଦେଲୁ। ତୋ ବାପକୁ ପୁନିତର ଶ୍ୱଶୁର ହବାର ଦାୟିତ୍ୱ ଆଜି ଯାଏ କାହିଁକି ମନେ ପକେଇ ପାରୁନୁ? ହଁ, ଆଜି ପର୍ଯ୍ୟନ୍ତ ନା ସେ ପଇସାଟିଏ ଦେଲେ, ନା ବାହାଘରକୁ ଆସିଲେ, ନା ତୋ ଶାଶୁ କି ଶ୍ୱଶୁରକୁ ଟଙ୍କା ପଇସା ନା ବଙ୍ଗଳାଟିଏ ଗିଫ୍ଟ କଲେ। ଦେଲେ ତ ଦେଲେ, କଣ ଦେଲେ? ଓଟର ମଳ। ଆରେ, କେହି ଚାରଣୀଟିଏ ବି ଦେବେନି ସେ ଓଟର ମଳ ଦେଖିକି। ସେ ଓଟ ମଳ କଥା ଶୁଣିଲା ବେଳକୁ ତ ମତେ ଚକ୍କର ଆସିଯାଉଛି।
ମମିଲ, ମମିଲ, ପାଣି ନହେଲେ ଶେଷ ମୁହୂର୍ତ୍ତରେ କହିବେ ବୋଉ ମୋ ମୁହଁରେ ମନ୍ଦେ ପାଣି ବି ଦେଲାଣି।
ହେଇ, ରଖ ତୋର ଏ ପାଣି। ଏବେ ଏଇ ମୁହୂର୍ତ୍ତରେ ତୋ ବାପାକୁ କଲ୍ ଲଗା, ତାକୁ କହ ଟଙ୍କା ନେଇକି ଆସିବ, ନହେଲେ।
ନହେଲେ କ'ଣ?
ନହେଲେ କଣ? ନହେଲେ ଆଜି ତୋ ଖେଳ ଶେଷ।
ଇଏ ଆପଣ କଣ କରୁଛନ୍ତି ମମିଲ? ପଛକୁ, ପଛକୁ କରନ୍ତୁ, ପଛକୁ, ପଛକୁ। ମମିଲ, ଆପଣ ଏତେ ଜଲାଦ ଯେ ଯୌତୁକ ପାଇଁ ଆପଣ ଆପଣଙ୍କ ବୋଉର ଆଖିକୁ ଫାଡ଼ି ମାରିଦେବାକୁ ବସିଛନ୍ତି।
ଯଦି ଯୌତୁକ ପାଇଁ ମତେ ମାରିବାକୁ ଚେଷ୍ଟା କଲେ, ତାହେଲେ ମୁଁ ସିଧାସଳଖ ପୋଲିସ ପାଖକୁ ଯାଇ ଆପଣଙ୍କ ନାଁରେ ନାଲିସ କରିବି।
ମମି, ତମେ କ'ଣ କରୁଛ?
ମମିଲ, ମୁଁ ସତ କହୁଛି ମମିଲ, ଇଏ ଯଦି ମୋ ଆଖିର ବାଜେ ନା, ସିଧା ହାଇ ପାୱାର କେସ୍ କରି ଆପଣଙ୍କୁ ଦୁବାଇ ଜେଲରେ ପୁରେଇ ଦେବି। ସେଠି ବସି ସାରା ଜୀବନ ଚକି ପେଶୁଥିବେ।
Riya baby, please please baby, cool down. ମୁଁ ଅଛି ନା, ମୁଁ କହୁଛି ତମକୁ, ମମ୍ ତମର କିଛି ବି କରିବେନି। ମମ୍, ତମେ ସେ ଫର୍କକୁ ତଳୁ କର।
ବଡ଼ ଚାଲି ଆସିଲା ଇଏ, ମତେ ଜେଲକୁ ପଠେଇବ କଣ ନା ଦୁବାଇ। ଶୁଣ, ତୁ ଆଉ ତୋର ସେ ଶେଖ ବାପା ମିଶିକି ଆମକୁ ଯୋଉ ଚୁନା ଲଗେଇଛ ନା, ସେଥିପାଇଁ ତମ ବାପ ଝିଅଙ୍କୁ ଗୋଟେ ବହୁତ ବଡ଼ ମୂଲ୍ୟ ଦବାକୁ ପଡିବ। ଛାଡ଼ିବିନି ମୁଁ ତମ କାହାରିକୁ।
ରିୟା, ଭୋକରେ ମମ୍ଙ୍କ ମୁଣ୍ଡ ପୁରା ଗରମ ହେଇକି ଅଛି। ଚାଲ, ଶୀଘ୍ର ଚାଲ ଏଠୁ।
ୟାଙ୍କ ଉପରେ କିଛି ଭରସା ନାହିଁ, ଇଏ କିଛି ବି କରିପାରନ୍ତି। ଚାଲ ଚାଲ ଏଠୁ ଚାଲ।
ଆରେ ଛାଡ଼ିବିନି ତମ ବାପ ଝିଅଙ୍କୁ, କହିଦେଲି ଛାଡ଼ିବିନି। ନିଶ୍ଚୟ ଏ ରିୟା ତା ବାପର ମାଲକୁ କୋଉ ଆଲମାରି ନହେଲେ ସିନ୍ଦୁକ ଭିତରେ ଲୁଚେଇକି ରଖିଥିବ। କାଳେ ମୁଁ ସେସବୁ ନେଇଯିବି, ସେଥିପାଇଁ ସିଏ ବାହାର କରୁନି। ଆରେ ମୋ ନାଁ ବି ଶାଲିନୀ, ପାତାଳ ଭିତରେ ଲୁଚେଇକି ରଖିଥିବା ଧନକୁ ବି ମୁଁ ଖୋଳିକି ବାହାର କରିଦେବି।
ପ୍ରଭୁ, ମୁଁ ଏଠିକି ଆସିଥିଲି ମଲ୍ଲିକା ଆଉ ଅଂଶଙ୍କ ପାଖରୁ ମୋର ପ୍ରତିଶୋଧ ନେବା ପାଇଁ, କିନ୍ତୁ ଅଂଶଙ୍କର ଏଭଳି ଅବସ୍ଥା ଦେଖିଲା ବେଳକୁ ମୁଁ ଭାଙ୍ଗି ପଡୁଛି। ମତେ ଏମିତି ଲାଗୁଛି ଯେମିତି ମୋର ପ୍ରତ୍ୟେକଟି ଲକ୍ଷ୍ୟ ଆଉ ପ୍ରତ୍ୟେକଟି ରାଗ ବରଫ ଭଳି ଧୀରେ ଧୀରେ ତରଳି ଯାଉଛି। ମୁଁ ଜାଣିନି ଯେ ଅଂଶ ମୋତେ କେବେ ବି ସତ୍ ହୃଦୟରେ ଚାହିଁଥିଲେ କି ନାହିଁ, କିନ୍ତୁ ମୁଁ ସବୁବେଳେ ତାଙ୍କୁ ସଚ୍ଚା ପ୍ରେମ କରୁଥିଲି। ମୁଁ ତାଙ୍କୁ ଛାଡ଼ିକି ବହୁତ ଦୂରକୁ ଚାଲି ଯାଇପାରିବି ପ୍ରଭୁ, କିନ୍ତୁ ତାଙ୍କୁ ଏମିତି କଷ୍ଟରେ ଛଟପଟ ହେଉଥିବାର ଦେଖିକି ଆଦୌ ବି ସହିପାରିବିନି, ଆଦୌ ବି ନୁହେଁ। କିନ୍ତୁ ମୁଁ ସେ ମଲ୍ଲିକା ପାଖରୁ ପ୍ରତିଶୋଧ ନିଶ୍ଚୟ ନେବି। ସିଏ ମୋ ପାଖରୁ କେବଳ ମୋ ସିନ୍ଦୂର ଛଡ଼େଇ ନେଇନି, ବରଂ ମୋ ପିଲାମାନଙ୍କୁ ବି ମୋ ବିରୁଦ୍ଧରେ ଠିଆ କରେଇ ସାରିଲେଣି। ସିଏ ମୋ ପାଖରୁ ପ୍ରତିଶୋଧ ଦେବା ପାଇଁ ଚାହୁଁଛି। ସିଏ, ମୁଁ ତ ବୁଝିପାରୁନି ଯେ ସିଏ ମୋ ପିଲାମାନଙ୍କ ଉପରେ ଏମିତି କି କାଳି ଶକ୍ତିର ପ୍ରୟୋଗ କରିଛି ଯେ ମୋ ଛୁଆମାନେ ମତେ ବି ଚିହ୍ନି ପାରୁନାହାନ୍ତି। ଯଦି ଏ କୌଣସି ବଶୀକରଣ ହେଇଥାଏ, ତାହେଲେ ତାକୁ ଭାଙ୍ଗିଦିଅ ପ୍ରଭୁ। ମୋ ପିଲାମାନଙ୍କୁ ମଲ୍ଲିକାର ଖରାପ ନଜର ପାଖରୁ ରକ୍ଷା କର, ରକ୍ଷା କର।
ମୁଁ ତମ ଇଙ୍ଗିତ ବୁଝିପାରିଲି ପ୍ରଭୁ। ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆନ୍ୟା, ମାରେ ନେ ପ୍ରସାଦ।
ନାଇଁ, ଦରକାର ନାହିଁ।
ଆଶ୍ଚର୍ଯ୍ୟ, ପିଲାମାନଙ୍କର ଆଜି କ'ଣ ହେଇଛି?
ହଁ ଯେ, କିନ୍ତୁ ତତେ ତ ପ୍ରସାଦ ଲଡୁ ବହୁତ ପସନ୍ଦ ନା? ନେ।
କେବଳ ଆନ୍ୟାକୁ ନୁହେଁ, ଆମ ସମସ୍ତଙ୍କୁ ଲଡୁ ବହୁତ ପସନ୍ଦ। କିନ୍ତୁ ଆମେ ସେ ତମ ଗନ୍ଧିଆ ହାତରୁ ନବୁନି।
ପିଲାମାନେ ଆଜି ଆତ୍ୟାଙ୍କ ସହ ଇଏ କି ବ୍ୟବହାର କରୁଛନ୍ତି?
ଠିକ ଅଛି, ଲଡୁ ନ ଖାଇଲେ ନାହିଁ ପଛେ ଠାକୁରଙ୍କର ଏଇ ପବିତ୍ର ଧାଗା ତ ବାନ୍ଧି ନିଅ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।